Arundhati Jewellers presents ଆଜିର ଖବର।
ବ୍ରହ୍ମପୁରରେ ଏନକାଉଣ୍ଟର। ଲାଞ୍ଜିପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଲିପୁନ ନାୟକକୁ ଏନକାଉଣ୍ଟର। ଆହତ ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ଅପରାଧିକ ମାମଲା। NEET UG paper leak mastermind ଗିରଫ। ପୁଣେର ବଟନୀ ଶିକ୍ଷୟିତ୍ରୀ ମନୀଷା ମନ୍ଧାରେଙ୍କୁ ଦିଲ୍ଲୀରୁ ବାନ୍ଧିଲା ସିବିଆଇ। ଏନଟିଏ ଦ୍ୱାରା ବିଶେଷଜ୍ଞ ଭାବେ ନିଯୁକ୍ତ ଥିଲେ ମନ୍ଧାରେ। ପଦବୀର ଅପବ୍ୟବହାର କରି ପ୍ରଶ୍ନପତ୍ର ଲିକ୍ କରିଥିଲେ। ମାମଲାରେ ଏଯାଏଁ ବନ୍ଧା ହେଲେଣି 9 ଜଣ। ରାଜ୍ୟରେ ବଢୁଛି ତୈଳ ସଙ୍କଟ। ତୃତୀୟ ଦିନରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। ତେଲ ପାଇଁ ଘଣ୍ଟା ଘଣ୍ଟା ଧରି କସରତ। ବଢୁଛି ଜନ ଅସନ୍ତୋଷ। ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ଯୋଗୁଁ ସ୍ଥିତି ସଙ୍ଗୀନ। ପ୍ରଭାବିତ ହେଲାଣି ସାଧାରଣ ପରିବହନ ବ୍ୟବସ୍ଥା। ରବିବାର ଖୋଲା ରହିବ ଡିପୋ। ସରକାର କହୁଛନ୍ତି ରାଜ୍ୟରେ 13 ଦିନର ଅଛି ତେଲ ଷ୍ଟକ୍, କିନ୍ତୁ ପେଟ୍ରୋଲ ଡିଜେଲ ପାଇଁ ହାହାକାର ସ୍ଥିତି। ପ୍ୟାନିକ୍ ବାଇଂ, ଗୁଜବ ଓ ପ୍ରଶାସନିକ ସ୍ତରରେ ପରିଚାଳନାଗତ ତ୍ରୁଟିରୁ ବଢ଼ିଲା ସମସ୍ୟା। ଦେଖିବା କୃତ୍ରିମ ସଙ୍କଟର ଅସଲ କାହାଣୀ। ବିବାଦରେ ବିଜେପି ନେତା ଅରିନ୍ଦମ ରାୟ। ଟାଙ୍ଗୀ ବ୍ଲକ ଅଫିସରେ ଏବିଡିଓଙ୍କୁ ଆଙ୍ଗୁଠି ଦେଖାଇ ଧମକାଇବା ଭିଡିଓ ଭାଇରାଲ। ଶାସକ ଦଳ ନେତାଙ୍କ ଆଚରଣ ଉଚ୍ଚାରଣକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀଙ୍କୁ ଧମକ ଚମକକୁ ଦୃଢ଼ ନିନ୍ଦା କଲେ ବିରୋଧୀ। ଏବଂ ସଳ ଆସିଲା, ଆଜି ଆଣ୍ଡାମାନ ଛୁଇଁଲା ମୌସୁମୀ। 96 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିବ। 26ରେ କେରଳ, ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବା ସମ୍ଭାବନା। 20 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆଜି ଏକାଧିକ ସ୍ଥାନରେ ରଚିଲା ତାଣ୍ଡବ।